ତ ଗାଇସ୍, ଆମର ପଳେଇ ଆସିଛି ଫାଇନାଲି ବାରମଜା। ଖାଇଦବା, ଖାଇଦେଇକି ଗାଡ଼ିରେ ବସିବା। ବୃଷଭ ଦୁଇ ପଟ ପୁରା ଅଛି। ଗାଇସ୍, ଆମେ ଏବେ ଚାଲିଲୁ ଗୋନାସିକା। ଗୋନାସିକାରେ ପୁରା ଘୋ ଘା ହବ। ଆଉ ସେଠୁ ଆମ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି, ସେଠି ଯିବା। ଆପଣମାନଙ୍କୁ ବି ମୁଁ ଦେଖେଇବି, ଆପଣମାନେ ବୁଲିବେ, ମୁଁ ବି ବୁଲିବି, ଫୁଲ୍ ଏନ୍ଜୟ କରିବା।
ଏନ୍ଜୟ ତ ସୋୟା ଷ୍ଟିକ୍ ହେଇ ଏନ୍ଜୟ କରିବୁ, ସୋୟା ଷ୍ଟିକ୍।
ସୋୟା ଷ୍ଟିକ୍ ଖାଅ, ଫୁଲ୍ ଏନ୍ଜୟ କର।
ପୁଷ୍ପା ଭିଡ଼ିଓ ଆସି କରୁ ସତେ ଏଇଠି ବଢିଆ।
ହଁ, ଗୁଆ ତ ବାଟରେ ଭଲ।
ଏଇଠି ବଢିଆ।
ତ ଗାଇସ୍, ମାନେ ଆମେ ଏମିତିଆ ଜାଗାକୁ ପଳେଇ ଆସିଛୁ, ନେଟୱାର୍କ ଫେଟୱାର୍କ ନାହିଁ, ଖୁଣ୍ଟି ଫୁଣ୍ଟି ନାହିଁ, ମୋବାଇଲରେ ନେଟ୍ ପାଉନି। ଜଣେ କଲ୍ କରିଥିଲେ, କଲ୍ ବି କଟିଗଲା। ଆମେ ଏବେ ଯାଉଛୁ ଗୋନାସିକା, ଗୋନାସିକା।
ଡ୍ରମ୍ଫରରେ ଯାଉଛୁ। ଅନ୍ ଟ୍ୟାଲେଣ୍ଟେଡ ଗାଇ ଚଷମା।
ଅନ୍ ଟ୍ୟାଲେଣ୍ଟ ଗାଇ ଭାଇ ଦେଇଛନ୍ତି ଏଇଟା।
ସିଟ୍ କରିଛୁ ଆଉ ଟିକେ ତଳେ।
ଆଉ ଟିକେ ଜୁମ୍ କରିଦେ। ହାତୁନି ବେ। ଏ ମେଘ। ଏ ମେଘ, ମେଘ, ମେଘ। ସାଙ୍ଗମାନେ, 2 ଘଣ୍ଟା ପରେ ଗୋଟେ ଗାଁ ଆସିଛି। ପୁରା ଜଙ୍ଗଲ ପାର ହେଇକି ଆସିଲା ପରେ ଗୋଟେ ଗାଁ ଦେଖିଲି। ଦେଖନ୍ତୁ, ଛୋଟ ଗାଁଟେ ଏଟା, ଗୋଟେ ସ୍କୁଲଟେ। ପୁରା ଜଙ୍ଗଲ ବାଟେ ଆମେ ଯାଉଛୁ। ଗୋନାସିକା, ଗୋଇଂ ଟୁ ଗୋନାସିକା। ଏ ଭଗବାନ, କି ଉଠାଣି ଫୁଲବା ଏଟା ଉଠିବ ନା ରେ?
ଥର ମନେ ଅଛି ନା, ଅଧଘଣ୍ଟା ଯାଉଥିଲେ, ଏଗୁଡ଼ା ଉଠାଣିରେ ଉଠୁଥିଲା।
କୁମଳା କି ଉଠାଣି।
ବସ୍।
ବସ୍ ଷ୍ଟେସନ ଧୂଆଁ ବାହାରିଲା।
ଗାଇସ୍, ଦେଖନ୍ତୁ କେତେ ବଡ଼ ଉଠାଣିଟେ। ଏ ଭଗବାନ, ଏଠି ଗୋଟେ ଛୋଟ ଗାଁଟେ ଅଛି। ଗାଇସ୍, ଦେଖ ଆମେ କେତେ ଉପରକୁ ପଳେଇ ଆସିଛୁ, କେତେ ଉପରକୁ ପଳେଇ ଆସିଛୁ। ଓ ମାଇ ଗଡ, ଓ ମାଇ ଗଡ। ହଁ, ଆଗରେ ଅଛି ବା।
890 ଫୁଟ ଉଞ୍ଚାକୁ ଆଇଲେଣି ଆମେ।
890 ଫୁଟ। ଗଲାବେଳକୁ ନନା ଗାଡି ଇଞ୍ଜିନ ବନ୍ଦ କରିଦେ, ଗଡ଼ି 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 ପଡ଼ିବେ। ଫାଇନାଲି ଆସି ଗୋନାସିକା ପାଖରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ଟିକେଟ୍ ହେଇଗଲା, ଗାଡ଼ି ଟିକେଟ୍ ହେଇଗଲା।
କମ୍ପାନୀ ନାଇଁ।
ଗାଡ଼ି ଟିକେଟ୍ ହେଇଗଲା, ଗାଡ଼ି ଟିକେଟ୍।
ଓ।
ଦଉନୁ।
ମଳାରେ ଗାଡ଼ି ଲାଇସେନ୍ସ ହେଇଗଲା, ଗାଡ଼ି ଘାଣ୍ଟିବ ଏଥର ମଳାରେ।
ଗାଡ଼ି ଲାଇସେନ୍ସ ହେଇଗଲା ଏଇ।
ଦେଖନ୍ତୁ।
ଆଉ ଗୋଟେ ଗାଡ଼ି ଆସୁଛି କିଣା ଅଟକିଲା, ହେଇ ଅଟକିଲା। ସ୍କର୍ପିଓ। ଆମେ ଆସିକି ପହଞ୍ଚି ଗଲୁ ଗୋନାସିକାରେ, ଗୋନାସିକାରେ। ଆଉ ଟିକେ, ଆଉ ଟିକେ ପିଛାକୁ, ଆଉ ଟିକେ। ଥାଉ ଥାଉ।
ଥାଉ ଥାଉ, ବେଶୀ ନା।
ଥାଉ, ଥାଉ।
ଆଉ ଟିକେ।
ଓ ମାଇ ଗଡ।
ଗୋନାସିକା କହିଲୁ, ସ୍ପେଲିଂଟା କଣ?
ଆସିଲା ବେଳେ ଖାଇବା। ଠାକୁର ସମସ୍ତେ ଯିବ ନା?
ଆସିଥିଲୁ ଠାକୁର ଅଛନ୍ତି।
ଆଉ ନା, ଏଠି କ'ଣ ଅଛନ୍ତି? ଠାକୁର ନାହାନ୍ତି, କୁଆଡ଼େ ଆଇଥିଲୁ? ଆମେ ଆସିକି ପହଞ୍ଚି ଯାଇଛୁ। ବୁଲାବୁଲି କରିବା, ମଜାମସ୍ତି କରିବା, ଠାକୁର ଦର୍ଶନ କରିବା, ତାପରେ ଘରକୁ ଯିବା। ଗୋଟେ ପାଣି ଟ୍ୟାପଟା।
କଣ ଡାଇରେକ୍ଟ ନଈ ପାଣି ନା କଣ?
ହଁ, ନଈ ପାଣି, ନଈ ପାଣି, ନଈ ପାଣି, ନଈ ପାଣି ନଈ। ସେଇଥାଉ। ମୋବାଇଲ ଆଣୁଛୁ ନା? ଚାଲ ଚାଲ ଚାଲୁ ଯିବା। ଚାଲ ଚାଲ ଚାଲ। ଅଣ୍ଟା ପୁରା ଭେଣ୍ଡି ହେଇଯାଉ ଦିଦି, ଅଣ୍ଟାଟା ପୁରା ଟେକି ଦେଇ। ହଁ, ଭିଡ଼ କରିବି ନା। ଏଇଠୁ ଆମ ନଦୀ, ନଈ ପାଣି। ଏଇଠୁ ବୈତରଣୀ ନଦୀ ସୃଷ୍ଟି ହେଇଛି। ଏଇ ଯୋଉ ନାଳଟା ଆମ ନଦୀ, ଆମ ନଦୀ। ଦେଖିବା ତ, ଏଇ ଯୋଉ ପାଣି ଯାଉଛି। ଓ ଭାଇ, ଉଠି ହବନି।
ଏଇପଟେ ଚାଲି ଚାଲି।
ହୁଁ, 1 କିଲୋମିଟର ସାର୍ ବା। ଓ ମାଇ ଗଡ୍, ଓ ମାଇ, ପୁରା ଆଉ ଚଢ଼ି ହବନି, ମତେ ଟେକିକି ନେଇଯିବ। ଆସୁନଲେ। ଆଜ୍ଞା, ଗୋନାସିକା ବିଷୟରେ କିଛି କହିବେ କି?
ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ସେ ମନ୍ଦିର ଭିତରେ ବାହାରିଛନ୍ତି।
ଆଜ୍ଞା।
ଆଉ ଏଇଟା ମାନେ ମନ୍ଦିରଟା ତ ଏଇ ତ 8, 10, 15 ବର୍ଷ ହେଲା ମନ୍ଦିରଟା ବନିଛି, କିନ୍ତୁ ପାଣି ତ ହଜାର ହଜାର ବର୍ଷ ପୂର୍ବ ବାହାରୁଛି।
ଗାଈ ନାକରୁ ପାଣି ବାହାରୁଛି ନା?
ଗାଈ ନାକରୁ ପାଣି ବାହାରୁଛି, ଗୋରୁ ନାକରୁ ପାଣି ବାହାରୁଛି ବୋଲି ଗୋନାସିକା କୁହାଯାଏ। ମନ୍ଦିର ଭିତରେ ସେଇଟା ତା ଉତ୍ପତ୍ତି ସ୍ଥଳଟା, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳଟା। ଏ ବାଟୁ ହେଇ ହେଇ ଯାଇଛି 7-8 କିଲୋମିଟର ପରେ ନଦୀଟା ଦେଖିବାକୁ ମିଳିବ। ଏଇ ପାହାଡ଼ ପର୍ବତ ତ ନଦୀ ଦେଖିବାକୁ ପାଇବନି, ପାଣିଟା ତ ଖସି ଯାଉଛି ସାଙ୍ଗେ ସାଙ୍ଗେ। ଆଉ
ଖେଳ ଭାଇ, କାଖେଇ ଦିଦି ତୋରେ ଗୁମ୍ଫା। ହଁ।
ଫଟୋ ବନ୍ଦ ବା। ବାମ୍ଫ ବାହାରି ଯାଉଛି।
ମରିଗଲାଣି, ସେଠୁ ଚାଲି ଚାଲି ଆସିଲାଣି।
ମୁଁ ଆଗରୁ ପଳେଇ।
ଏ ଭଗବାନ, ହାଇଟୁ ଦେଖେଇ ଦେବି ଖୋଲ, ପିଛା ପଡ଼ି, ପିଛା ପଡ଼ି, ପିଛା ପଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମେ ସେଠୁ ଆସିଲୁ। ଓ ମାଇ ଗଡ୍, ଓ ଜୟ ଠାକୁର ଦର୍ଶନ। ଆମ ନଦୀ ଏଠି, ଆମ ନଦୀ ବୈତରଣୀ ନଦୀ ଏଠି। ହଁ, ଗୋଟେ ପଟରୁ ଆମ ବୈତରଣୀ ନଦୀ ଏଠୁ ସୃଷ୍ଟି ହେଇଛି। ପ୍ରବଳ ଉଚ୍ଚା ପଳେଇ ଆସିଛୁ। ଠାକୁର ପୁରା ଉଚ୍ଚାରେ ଅଛନ୍ତି।
ଫଟୋ ଉଠେଇବା ନା ଫଟୋ।
ଫଟୋ ମାନେ ଲେଖିଦେଇଛନ୍ତି କିନ୍ତୁ ଉଠେଇ। ଚାଲ ଚାଲ ଚାଲ, ଯେତିକି ରହୁଛି ରହୁ।
ପୋଡ଼ାରୁ ବାହାରୁଛି ପାଣି ଆଉ ଦୁଇଟା ପୋଡ଼ାରୁ।
ଫଟୋ ନାହିଁ ଏଇଟା।
ବୃଷଭ ଦୁଇ ପଟ ପୋଡ଼ାରୁ ବାହାରୁଛି।
ଗାଈ ନାଗରୁ ପାଣି ବାହାରିଛି ଯେହେତୁ ଏଟାକୁ ଗୋନାସିକା କୁହାଯାଉଛି। ଆଉ ଏଇଟା ହେଲା ଗୋନାସିକା, ତଳଟା ହେଲା ଆଜ୍ଞା ଗୁପ୍ତଗଙ୍ଗା।
ଗୁପ୍ତ ଗଙ୍ଗା।
ଆଜ୍ଞା, ସେଠି ପାଣିଟା
ଏଇ ପାଣି ଯାଇକି ସେଇଠି ଗୁପ୍ତ ହେଇଛି।
ଗୁପ୍ତ ହେଇଛି।
ଆଚ୍ଛା।
ତାପରେ ବାହାରିଛି ଶିବ ମନ୍ଦିର ତଳେ, ସିଆଡ଼କୁ ନଦୀଟା ପଡ଼ିଯାଇଛି। ପାଣିଟା ପୁରା ସେଠି ଗୁପ୍ତ ହେଇଯାଇଛି କିଛି ପାଣିଟା।
ଲୁଚି ଯାଇଛି ପାଣିଟା।
ହଁ।
ଜଣା ପଡୁନି।
ଜଣା ପଡ଼ୁନି ଆଜ୍ଞା। ଆମେ ଯୋଉଠି ଗାଧଉଛୁ ଏତିକି ପାଣି ଚାଲିଛି, ଏତିକି ପାଣି ଚାଲିଛି। ସେ ଗାଧୁଆ ଦେଖି ଦେଖି ଯିବ, ହଜି ଯାଇଛି ସେ କଣା ହେଇଛି କି କ'ଣ ହେଇଯାଇଛି ଆପଣ ଜାଣିପାରିବେ ନାହିଁ।
ଜଣା ପଡୁନି।
ଜଣା ପଡ଼ୁନି।
ସେଥିପାଇଁ ଗୁପ୍ତ ଗଙ୍ଗା କୁହାଯାଇଛି ଆଉ।
ତେଣୁକରି ଗୁପ୍ତ ଗଙ୍ଗା କୁହାଯାଏ।
ଚାଲ ତ ଗାଇସ୍, ଆମର ଏବେ ଦର୍ଶନ ସରିଲା, ଆମେ ତଳକୁ ଓହ୍ଲେଇଲୁ। ତଳକୁ ଚାଲିଲୁ। ଖାଲ ପୁରା ଭାଇ, ଏଠିକି ଯିବା କି? ଏ ତଳକୁ ଯିବା ଟିକେ ପାଣିଟା।
ଆମେ ତ ଚଷମା।
ଆସ ଆସ ଆସ, ଧାଇଁ ଆସ, ଧାଇଁ ଆସ। ହଁ, କ'ଣ କହିଲୁ? ହଁ, ସେଇଠି। ଫାଇନାଲି ଦାଦା ହେରିକା, ଆଣ୍ଟି ହେରିକା ସେ ତାଙ୍କର ଆଗରେ ଗଲେଣି। ଦାଦାଙ୍କର ମୋର ବସିଛୁ, ସେ ବୁଟ୍ ପିନ୍ଧୁଛନ୍ତି। ମୁଁ ତ ଚପଲ ଧରିକି ଆସିଥିଲି ପାଣି ଫାଣି ଏରିଆ ବୋଲି। ଆଉ ଆମର ସରିଲା, ଆମେ ଏବେ ଯିବୁ ସାନ ଘାଗରା ବଡ଼ ଘାଗରା ହେଇକି ଯିବା ନା, ବୁଝିଲ? ବାରମଜା ତିଆରି ଚାଲିଛି।
ରାଜେଶ କେତେ ଟଙ୍କା? ହଁ, ତିନିଟା ନେବା, ତିନିଟା।
ଆଉ ଗୋଟେ ବଡ଼ ଜାଗା ରଖୁନାହାନ୍ତି। ବାସ୍।
ପରେ
ତ ଗାଇସ୍, ଆମର ପଳେଇ ଆସିଛି ଫାଇନାଲି ବାରମଜା। ଖାଇଦେବା, ଖାଇଦେଇକି ଗାଡ଼ିରେ ବସିବା, ତାପରେ ଯିବା ଦେଖିବା। ଖାଇଦେଇ ସାରିଲା ପରେ ଟିକେ ଦେଖିବା। ଆଉ ତ ଗାଇସ୍, ଫାଇନାଲି ଆମେ ଆସିକି ଗୋଟେ ହୋଟେଲ ବାହାର ପହଞ୍ଚିଛୁ। ଖାଇସାରିଲା ପରେ ଦେଖା ହେବା। ଗାଇସ୍, ଫାଇନାଲି ଆମେ ଖାଇକି ଆସିକି ଗାଡ଼ିରେ ଆମର ଆସିଲୁ। ଏବେ ଯିବା ସାନ ଭାଇ। ସାନ ଭାଇର ଭିଡ଼ିଓ ଦେଖିବ,